ଅନୁଭବ ବର୍ଷାଙ୍କ ବିବାଦ ପରେ ଏବେ ଅଭିନେତ୍ରୀ ବର୍ଷା ଦେଇଛନ୍ତି ଏକ ଖୁସି ଖବର, ଯେଉଁ ଖୁସି ଖବର ଆପଣଙ୍କୁ ମଧ୍ୟ ନିହାତି ଭାବେ ଖୁସି କରାଇଦେବ। ହଁ ଦର୍ଶକ ବନ୍ଧୁ, ଅଲିଉଡ଼ ଜଗତର ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବକୁ ଆପଣମାନେ ଖୁବ୍ ଅଧିକ ଭଲ ପାଇବା ଦେଇଥାନ୍ତି। ଆପଣମାନେ ଏହା ଚାହାନ୍ତି କି ବର୍ଷା ଅନୁଭବ ସବୁ ରାଗରୁଷା ଭୁଲିଯାଇ ଏକାଠି ହୋଇଯାଆନ୍ତୁ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ମା ହେବାର ଖବର ସାମ୍ନାକୁ ଆସିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମା ହେବା ପରେ ତାଙ୍କ ପ୍ରଶଂସକମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରିଛନ୍ତି। ତେବେ ଆପଣମାନେ ଯେଉଁଭଳି ଚାହୁଁଥିଲେ, ବର୍ତ୍ତମାନ ସେହିଭଳି ଘଟିଯାଇଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବର୍ତ୍ତମାନ ଦୁହେଁ ଅଲଗା ଅଲଗା ରହୁଥିବା ବେଳେ ସେମାନେ ଏକାଠି ହୋଇଯାଆନ୍ତୁ ବୋଲି ତାଙ୍କ ପ୍ରଶଂସକମାନେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ମାନେ ବର୍ଷାଙ୍କ ଶ୍ୱଶୁର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା। ଆଉ ଏହି ସମୟରେ ବର୍ଷା ଶ୍ୱଶୁରଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ଅନୁଭବ ବର୍ଷାକୁ ଫେରାଇ ଦେଇଥିବା ସୋସିଆଲ ମିଡିଆରେ ଆଲୋଚନା ହୋଇଥିଲା। ତେବେ ସେ କଥା ସତ ନା ମିଛ ତାହା ଜଣାପଡ଼ିନଥିବା ବେଳେ ଏବେ ବର୍ଷା ପ୍ରିୟଦର୍ଶିନୀ ମା ହେବାର କଥା ସୋସିଆଲ ମିଡିଆରେ ଆଲୋଚନା ହେଉଛି। ତେବେ ଆପଣମାନେ ଜାଣିଛନ୍ତି, ବର୍ଷା ଜଣେ ଦରଦୀ ହୃଦୟର ମଣିଷ। ସେ ଗରିବଙ୍କ କଷ୍ଟ ଦେଖିଲେ ସହିପାରନ୍ତି ନାହିଁ। ତେଣୁ ବର୍ଷା ଏବେ ଗରିବ ଅସହାୟ ଲୋକଙ୍କର ସେବା କରୁଥିବା ବେଳେ ଏକ ବସ୍ତି ଅଞ୍ଚଳକୁ ଯାଇ ଦୁଇ କୁନି କୁନି ପିଲାଙ୍କୁ ଖୁଆଇ ଦେଉଥିବା ଦେଖିବାକୁ ମିଳିଛି। ଆଉ ଏହା ସମସ୍ତେ କହୁଛନ୍ତି, ବର୍ଷା ମା ନ ହୋଇ ମଧ୍ୟ ଅନ୍ୟ ପିଲାକୁ ସ୍ନେହ ଶ୍ରଦ୍ଧା କରି ନିଜର କରିପାରୁଛନ୍ତି। ବର୍ଷା, ସତରେ ତୁମେ ଖୁବ୍ ଭଲ।